ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2022 ମସିହା ସେପ୍ଟେମ୍ବର ମାସଟି କିପରି ରହିବ କନ୍ୟା ରାଶି, କନ୍ୟା ଲଗ୍ନଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ, କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ରହିଛି ଏହି ରାଶି ପ୍ରତି, ସେ ବିଷୟରେ କରିବା ସବିଶେଷ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଆସନ୍ତା ଅଗଷ୍ଟ 31 ତାରିଖ ଗଣେଶ ପୂଜା ନିମନ୍ତେ ଯେଉଁ ମିତ୍ରମାନେ ଗଣେଶ ପୂଜାରେ ଭାଗ ନେବାକୁ ଚାହାନ୍ତି ବା ଗଣପତି କବଚ ପ୍ରସ୍ତୁତ କରିବାକୁ ଚାହାନ୍ତି ବା ଗଣପତି ରୁଦ୍ରାକ୍ଷ ପ୍ରାପ୍ତ କରିବାକୁ ଚାହାନ୍ତି, ପିଲାମାନଙ୍କର ଶିକ୍ଷା ନିମନ୍ତେ, ବୈବାହିକ ଦାମ୍ପତ୍ୟ ଜୀବନର ମନାନ୍ତର ମତାନ୍ତର ନିମନ୍ତେ, ବ୍ୟବସାୟ କ୍ଷେତ୍ରର ପତନ ନିମନ୍ତେ, ଶାରୀରିକ ଅସୁସ୍ଥତା ନିମନ୍ତେ, ସେମାନେ ନିଶ୍ଚିତ ଭାବରେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ ଏବଂ କବଚ ଗ୍ରହଣ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଓ କନ୍ୟା ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ରାଶି ନକ୍ଷତ୍ର ବିଷୟରେ କୌଣସି ପ୍ରକାରର ଟିପ୍ପଣୀ ପ୍ରସ୍ତୁତ ହୋଇନି, ନିଜର ନାମ ରାଶିକୁ ନେଇ ରାଶି ରୂପେ ବିବେଚନା କରୁଛନ୍ତି, ସେମାନେ ମଧ୍ୟ ଏ କାର୍ଯ୍ୟକ୍ରମଟିକୁ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶିଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାସଟି ସମ୍ପୂର୍ଣ୍ଣ ଭାବରେ ଅଶୁଭପ୍ରଦ ଅଟେ। କୌଣସି ପ୍ରକାରର ଶୁଭ କର୍ମ କରିବା ପାଇଁ ଏ ମାସଟି କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭପ୍ରଦ ନୁହେଁ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଭାବିଚିନ୍ତି କରିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଅନେକ ଥର ତାକୁ ମନ ମଧ୍ୟକୁ ଆଣିବେ। ଯଦି ତାହା ଆପଣଙ୍କୁ ଉପଯୁକ୍ତ ଲାଗେ, ସେଥିରେ ଆପଣ ମନୋନିବେଶ କରିବେ ଏବଂ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ। ପ୍ରଥମତଃ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶାରୀରିକ ଦୃଷ୍ଟିରୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ପୂର୍ଣ୍ଣ ଶୁଭପ୍ରଦ ନୁହେଁ। ଶାରୀରିକ ଅସୁସ୍ଥତା ଲାଗି ରହିବ, ମାନସିକ ଅଶାନ୍ତି ପ୍ରାପ୍ତ କରିବେ ଏବଂ ଦୁଃଖ ମଧ୍ୟରେ ଦିନ ଅତିବାହିତ କରିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ସଦା ସର୍ବଦା କର୍ମ ମଧ୍ୟରେ, ଜଞ୍ଜାଳ ମଧ୍ୟରେ ଏ ମାସରେ ଛନ୍ଦି ହେଇ ରହିବେ। ପ୍ରତ୍ୟେକ କାର୍ଯ୍ୟ ସେମାନଙ୍କୁ କଷ୍ଟପ୍ରଦ ହେବ ଏବଂ ପ୍ରତ୍ୟେକ କାର୍ଯ୍ୟ ସେମାନେ କରିବା ସହଜ ସାଧ୍ୟ ମଧ୍ୟ ହୋଇପାରିବ ନାହିଁ। ଅଧିକ ପରିଶ୍ରମ କରିବେ, ପରିଶ୍ରମ ଅନୁପାତରେ ସେମାନେ ଆର୍ଥିକ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ତେଣୁ କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତନ କରିବାର ଆବଶ୍ୟକତା ରହିଛି। ଆୟ ଅନୁପାତରେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ସରକାରୀ କର୍ମ ଥାଉ ବା ପ୍ରାଇଭେଟ ସେକ୍ଟରରେ ଆପଣ କର୍ମ କରୁଥାନ୍ତୁ, ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ବାଧାର ସମ୍ମୁଖୀନ ହେବାକୁ ପଡ଼ିବ। ଦ୍ୱନ୍ଦ୍ୱ ସୃଷ୍ଟି ହୋଇପାରେ, ବିବାଦ ସୃଷ୍ଟି ହୋଇପାରେ, କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଅଛି। ପ୍ରତ୍ୟେକ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ଯଦି ଆପଣ ଜଣେ ବ୍ୟବସାୟୀ, ବ୍ୟବସାୟ ମଧ୍ୟ ମାନ୍ଦା ଚାଲିବ। କୌଣସି ପ୍ରକାରର ନୂତନ ପୁଞ୍ଜି, ନୂତନ ବ୍ୟବସାୟ କରିବା ପାଇଁ ସମୟ ଅନୁକୂଳ ନୁହେଁ। ଅଯଥା ଶତ୍ରୁ ବୃଦ୍ଧି ହେବେ, ମାଲି ମକଦ୍ଦମାର ସମ୍ମୁଖୀନ ହେବେ, ବାଦ ବିବାଦରେ ପଡ଼ିବେ, ଭୂମି ସଂକ୍ରାନ୍ତୀୟ କୌଣସି ପ୍ରକାରର ଗଣ୍ଡଗୋଳ ଲାଗି ରହିବ। ହଠାତ୍ କୌଣସି ପ୍ରକାରର ରାଜଦଣ୍ଡ, ଅସମ୍ମାନିତ ହେବାର ଯୋଗ ପ୍ରାପ୍ତ କରିବାର ସମୟ ରହୁଛି। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, ଚଞ୍ଚଳ ପ୍ରକୃତି ରହିବ। ଶିକ୍ଷା କ୍ଷେତ୍ରରେ ସେମାନେ ଯଶ ପ୍ରାପ୍ତି କରିପାରିବେ ନାହିଁ। ମାନସିକ ବିକୃତିର ଶିକାର ହେବା କୁଣ୍ଡଳୀ ଚକ୍ର ମଧ୍ୟରେ ଦେଖାଯାଉଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ବାଧା ବିଘ୍ନ, ଅସନ୍ତୋଷ, ମତାନ୍ତର ମନାନ୍ତର ସୃଷ୍ଟି ହେବାର ଯୋଗ ମଧ୍ୟ ରହୁଛି। ପାରିବାରିକ ଜୀବନରେ ଅଶାନ୍ତି ଲାଭ କରିବେ। ପରିବାର ମଧ୍ୟରେ କୌଣସି ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେବ, ଯାହାଫଳରେ ଆପଣ ଅଶାନ୍ତିର ସମ୍ମୁଖୀନ ହେବାର ଯୋଗ ରହୁଛି।
କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷମାନେ ସ୍ଥାନାନ୍ତରଣ ହେବା ବା ପଦୋନ୍ନତି ପରିବର୍ତ୍ତେ ତଳ ସ୍ଥାନକୁ ଖସିବାର ଯୋଗ ମଧ୍ୟ ରହୁଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବିବାଦୀୟ ପରିସ୍ଥିତି ଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିବିଶେଷ ସହିତ ଯଦି ସମ୍ପର୍କ ନାହିଁ, ତେବେ ନୂତନ ସମ୍ପର୍କ ପ୍ରସ୍ତୁତ କରିବା ପୂର୍ବରୁ ସେ ବ୍ୟକ୍ତିବିଶେଷ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, କନ୍ୟା ରାଶି ଓ କନ୍ୟା ଲଗ୍ନଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଯଦି ପ୍ରତ୍ୟେକ ଦିନ ଓମ୍ ନମଃ ଶିବାୟ ମନ୍ତ୍ର ପାଠ କରନ୍ତି ଏବଂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରିଦେବୀ ନାରାୟଣୀ ନମସ୍ତୁତେ, ଏହି ମନ୍ତ୍ର ପାଠ କରିବା ଦ୍ୱାରା ଆପଣଙ୍କୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେବାର ଯୋଗ ସୃଷ୍ଟି ହେବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।